ବାରିପଦା ତକତପୁର ସ୍ଥିତ ଜିଲ୍ଲା କୃଷି ମୁଖ୍ୟ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଆୟୋଜିତ ହୋଇଥିବା ଖାଦ୍ୟ ମେଳା ଓ ପ୍ରଦର୍ଶନୀ ସ୍ଥଳକୁ ଯାଇ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। ପ୍ରଦର୍ଶନୀ ମେଳାରେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା କ୍ଷୀରି, ଲଡୁ ଓ ଝୁରି ଭଜା ଖାଇ ପ୍ରଶଂସା କରିଥିଲେ ମନ୍ତ୍ରୀ। ମାଣ୍ଡିଆ ମଣିଷ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବାରୁ କେନ୍ଦ୍ର ସରକାର ମାଣ୍ଡିଆ ଚାଷ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଆଗକୁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ମାଣ୍ଡିଆର ଚାହିଦାକୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ମାଣ୍ଡିଆ ଡିମାଣ୍ଡ ବର୍ତ୍ତମାନ ସାରା ବିଶ୍ୱରେ ହେଲାଣି। ଭାରତବର୍ଷ ଆକୁ ଆଦର୍ଶ ଭାବରେ ନେଇଛି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମାଣ୍ଡିଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏବଂ ଆକୁ କେମିତି ଅଧିକରୁ ଅଧିକ ହେଇପାରିବ। ମାଣ୍ଡିଆରେ ବିଭିନ୍ନ ପ୍ରକାର ରହୁଛି, ଏ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ହେଉଛି। ତେଣୁ ମାଣ୍ଡିଆର ପ୍ରଚାର ପ୍ରସାର କେମିତି ଅଧିକରୁ ଅଧିକ ହେବ, ସେପାଇଁ ଆମ ସରକାର ମଧ୍ୟ, ଓଡ଼ିଶାର ସରକାର ମଧ୍ୟ ଆକୁ ତତ୍ପରତାର ସହିତ କରୁଛନ୍ତି। ତ ଆଜି ଯେଉଁ ପ୍ରଦର୍ଶନୀ ହେଇଛି ଏଠି ମୟୂରଭଞ୍ଜ ଜିଲ୍ଲାରେ, ମୋର ଭଉଣୀମାନେ ଯେଉଁଭଳି ଭାବରେ ଆଣିକି ମାଣ୍ଡିଆକୁ ପ୍ରଦର୍ଶନ କରୁଛନ୍ତି, ଏଥିରେ ସବୁ ପ୍ରକାର ହେଇପାରୁଛି। ମିଠା ଠାରୁ ଆରମ୍ଭ କରି, ଲଡ଼ୁ ଠାରୁ ଆରମ୍ଭ କରି, କ୍ଷୀରି ଠାରୁ ଆରମ୍ଭ କରି, ମଣ୍ଡା ପିଠା ପର୍ଯ୍ୟନ୍ତ, ଆରିସା ପିଠା ପର୍ଯ୍ୟନ୍ତ, ଇଏ ସବୁ ପ୍ରକାର ମାଣ୍ଡିଆରୁ ପ୍ରସ୍ତୁତ ହେଇପାରୁଛି।